ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ସକାଳୁ ସକାଳୁ ମୋର ମର୍ଣ୍ଣିଂ ଟୁ ବ୍ଲଗିଂ କରିବା ଷ୍ଟାର୍ଟ କରିଦେଇଛି। ଏଠି ମୁଁ ମୋର ଥାଇରଏଡ଼୍ ମେଡ଼ିସିନ ନେଉଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖାଯାଉନି। ଥାଇରଏଡ଼୍ ମେଡ଼ିସିନ କାହିଁକି ଖାଆନ୍ତି, ଆପଣ ଜଣେ ସବସ୍କ୍ରାଇବର ପଚାରୁଥିଲେ। ଆଉ ଏଠି ଦେଖନ୍ତୁ, ବୋହୂ ମେହେନ୍ଦି କରିଥିଲା କାଲି ରାତି, ତାକୁ ମୁଁ ମେହେନ୍ଦି ଲଗେଇ ଦେଇଛି। ଆଉ ସେଇଠି ଉଠିକି ଦେଖାଉଛି ସମସ୍ତଙ୍କୁ କେମିତି ପାଚିଛି କ'ଣ। ଆଉ ରାତି ସାରା ସେ ଲଗେଇକି ରଖିଥିଲା। ଥାଇରଏଡ଼୍ ମେଡ଼ିସିନ କାହିଁକି ଖାଆନ୍ତି ନା, ଥାଇରଏଡ଼୍ ହେଉଛି ଗୋଟେ ବିମାରୀ, ଗୋଟେ ହେଉଛି ଡିଜିଜ୍, ଯେଉଁଟାକି ଥଣ୍ଡା, ବେସିକାଲି ଥଣ୍ଡା ହିଁ ଧରେ ମ୍ୟାକ୍ସିମମ୍ ଟାଇମ୍ ଆଉ ବଡ଼ିକୁ ଫୁଲେଇ ଦିଏ ପ୍ରାୟ ଟାଇମ୍। ଯେହେତୁ ଥଣ୍ଡା ମାନେ କମେ ବନ୍ଦ ହୁଏ, ଏମିତି ମାନେ କମେ ବନ୍ଦ ହୁଏ ନାହିଁ, ଥଣ୍ଡା ଏମିତି ସବୁ ପ୍ରାୟ ଟାଇମ୍ ଦେହରେ ରହେ ଥଣ୍ଡା। ଥାଇରଏଡ଼୍ ମିନ୍ସ ଥଣ୍ଡା ହିଁ ମାନେ ସବୁବେଳେ ଦେହରେ ଥାଏ। ସେଥିପାଇଁକା ଦେହ ଏମିତି ମାନେ ଫୁଲେଇ ବି ଦିଏ, କାହାର କାହାର ପତଳା ବି କରେଇଦିଏ ଏଇ ଟାଇପ୍ର ଥାଇରଏଡ଼୍। ଆଉ ଏଠି ଦେଖନ୍ତୁ, ମୋତେ ଆଜି ସକାଳୁ ନା ବହୁତ ଥଣ୍ଡା ହେଇଯାଇଛି, ଛିଙ୍କ ବାର ବାର ହେଉଥିଲା। ତ ମୁଁ ଏଠି ଗରମ ପାଣି ଗୋଟେ ଗ୍ଲାସ୍ ନେଇଯାଉଛି। ଆଉ ତାପରେ ଯିବା ଆମେ କିଚେନ୍କୁ, ବ୍ରେକଫାଷ୍ଟ ବନେଇବା ଆଜି। ଦେଖନ୍ତୁ, କାଲି ରାତିରେ କହିଥିଲି, କାଲି ରାତିରେ ପ୍ଲାନିଂ ହେଇଥିଲା ସକାଳେ ବ୍ରେକଫାଷ୍ଟରେ ବେସନ ଚିଲା ବନିବ। ଏଠି ବେସନ ରଖିଦେଇଛି, ଗୋଟେ ପ୍ୟାକେଟ୍ ଆଣିଦେଇଥିଲୁ। ତାପରେ ଏଠି ଦେଖନ୍ତୁ, ଅଦା ନିଆହେବ, ଟମାଟୋ କଟା, ଆଉ ଏଠି ଧନିଆ ପତ୍ର ଏସବୁ କାଟିକି ରଖିଦେଇଛୁ। ଆଉ ଏଠି ରହିଲା ଗ୍ରୀନ୍ ମଟର ଆଉ ପିଆଜ ପୁରା ଚପ୍ଡ କରିକି ରଖିଦେଇଛୁ। ତାପରେ ଚାଲନ୍ତୁ ଆମେ ଏବେ ମିଶେଇବା। ଏଠି ବୈଶାଖୀ ବନେଇବା ଆଜି, କାହିଁକିନା ମୁଁ ଆସିଲି କିନ୍ତୁ ମୁଁ ଠିଆ ହେଇପାରିଲିନି। ଏଠି ପ୍ୟାନ୍ ବସେଇ ଦେଇଛି। ଆଉ ମୁଁ ଯେମିତି କହିଲି ନା, ବୈଶାଖୀ ଏବେ ଛୁଟିରେ ଅଛି, ତ ବୈଶାଖୀ ବ୍ରେକଫାଷ୍ଟ ବନାଉଛି। ଏଠି ଦେଖନ୍ତୁ, ବେସନ 3 କପ୍ ନେଇଯିବା। ଯେତିକି ଆପଣ କରିବେ, ଆପଣଙ୍କ ଫ୍ୟାମିଲି ହିସାବରେ ଯେତିକି ଦରକାର ସେଇ ହିସାବରେ ନେଇଯିବେ। ତ ଚାଲନ୍ତୁ ଆଜି ବେସନ ଚିଲା ବନେଇଦେବା। ସବୁବେଳେ ତ ଏବେ ବ୍ରେକଫାଷ୍ଟ ମସ୍ତ ମସ୍ତ ବନୁଛି ଆମ ଘରେ, ତ ମୁଁ କାହିଁକି ସେୟାର ନ କରିବି ରେସିପି? ସେଥିପାଇଁକା ହିଁ ସେୟାର କରିଦେଉଛି, ଯେହେତୁ ଭଲ ଭଲ ବନୁଛି, ତ ଆପଣମାନେ ବି କରିବେ। ଆଉ ଦେଖନ୍ତୁ, 3 କପ୍ ବେସନ ନେଇଗଲେ ଆମେ। ଏବେ ସେଥିରେ ଆମେ ପାଣି ଦେଇକି ତାକୁ ଏବେ ଘୋଳ ବନେଇଦେବା ଫାଷ୍ଟ। ଏବେ ସବୁ ଭେଜିସ୍ ମିଶିବନି, କିଛି ସମୟ ପରେ ବେସନକୁ ଘୋଳ ବନେଇଦେଲା ପରେ ତାପରେ 2 କପ୍ ପାଣି ନେଇଗଲା। ତ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା କି ସେତେବେଳେ ମୋର ଭଏସ୍ ଦେବାର ଇମ୍ପସିବୁଲ୍ ଥିଲା, କାହିଁକିନା ମୋତେ ଏତେ ଜୋର ଥଣ୍ଡା, ମାନେ ମୁଁ ଠିଆ ହେଇପାରୁନଥିଲି ଛିଙ୍କି ଛିଙ୍କିକିରି। ଦେଖିବେ ମୋ ହାଲତ କ'ଣ ହେଇଛି, ପୁରା ଲାଇଭ୍ ଦେଖିବେ, ଆଉ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ବେସନକୁ ଭଲସେ ମିକ୍ସ କରିକି ତାକୁ ଘୋଳ କରିକି ବନେଇକି ଛାଡ଼ିଦେବା କିଛି ସମୟ। ତାପରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକିରି ହିଁ ଛାଡ଼ିବା। ଏବେ ମୁଁ ଛାଡ଼ିନି, ମାନେ ତାକୁ ଲୁଣ ଦେଲା ପରେ, ମିକ୍ସ କଲା ପରେ ପରେ ଛାଡ଼ିଦେବା। ଆଉ ଏବେ ଛାଡ଼ିଦେବା, 15-20 ମିନିଟ୍ ପାଖାପାଖି ଛାଡ଼ିଦେବା। ବେସନଟାକୁ ଯଦି ତୁରନ୍ତ ହିଁ ବନେଇବା, ତାହେଲେ ବେସନର ଗୋଟେ ସ୍ମେଲ୍ ଆସେ। ଏବେ ତାକୁ ଆମେ ଛାଡ଼ିଦେବା ଯଦି, ତାହେଲେ ମାନେ ଭଲ ଲାଗିବ।
ହାଏ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ମୁଁ ନା ବସିଥିଲି ବାଲକନିରେ। ଯାଇଥିଲି ଆକ୍ଚୁଆଲି ଖରା ଖାଇବି, ଖରାରେ ବସିବି। ତ ଏମିତି ଅବସ୍ଥା ହେଲା ଯେ ଆସିଲି ବେଡ଼୍ରେ ପଡ଼ିଲି, କାହିଁକିନା ମୁଁ ବସିପାରୁନି, ସିଧା ବସିପାରୁନି। ବସିଲା ବେଳକୁ ମୋ ଛିଙ୍କ ନାକ ମାନେ ଯାହା ହେଉଛି, ଆଉ ବେଶୀ ଆଉ ଆପଣମାନଙ୍କୁ କହିବି ତ ମୁଣ୍ଡ ଖରାପ ହେବ। ତ ମୁଁ ବାଧ୍ୟ ହେଇକିରି ଆସି ଏମିତି ପଡ଼ିଲି, ମାନେ ଉଠିକି ଯାଇଥିଲି, ବାସ୍ ମେଡ଼ିସିନ ଖାଇଲି। ତାପରେ ଭାବିଲି ସେଇଠି ବସିବି କି କ'ଣ କରିବି, କିନ୍ତୁ ଆଉ ହେଲାନି ବସି। ମୋତେ ଏଇଟା ଏବେ ଛାଡ଼ିବା ପାଇଁ ଲାଗିବ 2 ଘଣ୍ଟା ପାଖାପାଖି, ଗୋଟେ ବେଳ ହେଇଯିବ। ଗୋଟେ ପାଖାପାଖି, 12ଟା ପାଖାପାଖି, ଗୋଟେ ବେଳକୁ ମୁଁ ପୁରା ପରଫେକ୍ଟ ହେବି। 12ଟା ବେଳକୁ ଟିକେ ଟିକେ କମିବ। ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ଦେଖାଉଛି ଯେ ମୋର ଏଇଆ ହିଁ ହୁଏ ସକାଳେ। ମୁଁ ଏଇଥିପାଇଁକା ବ୍ଲଗ୍ କରିପାରେନି, ଆଉ ଏମିତି ହିଁ ହୁଏ ଅଚାନକ ସେ ଉଠିଲା ବେଳକୁ ଛିଙ୍କ ଛିଙ୍କ ଛିଙ୍କ। ତ ଏଇଠି ଛିଙ୍କି ସାରିଲେଣି, 100 ଛିଙ୍କି ସାରିଲେଣି। ତ ବୈଶାଖୀ ସେଥିପାଇଁକା ବ୍ରେକଫାଷ୍ଟ ବନାଉଛି। ମୁଁ ଯାଇଥାନ୍ତି ତା ପାଖରେ ସୁଟିଂ କରିଥାନ୍ତି, ତ ଟିକେ ଟିକେ କରୁଛି, ପଳେଇ ଆସୁଛି। ମାନେ ମୁଁ ଏମିତି ଫ୍ଲାଟ୍ ହେଇକି ପଡ଼ିବି, ଫ୍ଲାଟ୍ ହେଇକି ନ ପଡ଼ିବି ତ ମୁଁ ଠିଆ ହେଇପାରିବିନି, ବସିପାରିବିନି। ଆଉ କ'ଣ ହେଲା ନା, କାଲି ସାମ୍ପୋ କରିଥିଲି। ସାମ୍ପୋ କଲା ମାନେ ତା ପରଦିନ ନେକ୍ସଟ ଡେ ଏମିତି ହିଁ ହେବ। ଦେଖିବା, ବେଶୀ ଖରା ହେଲେ ଭଲ ହେଇପାରେ ମୁଁ ଭାବି। ଏଇଥର କାହିଁ ମୋତେ ଲାଗୁଛି ମାନେ ବେଶୀ ବେଶୀ ହେଉଛି। 3-4 ଦିନ ହେଲାଣି ଲଗାତାର ଏମିତି ହେଇଯାଉଛି, ସାମ୍ପୋ କଲା ପରଦିନ ହିଁ ଏମିତି ହେଇଯାଉଛି। ତ ମୋତେ ଏବେ ଟାଇମ୍ ଲାଗିବ। ଦୁଇ ଗରମ ପାଣି ଗୋଟେ ଗ୍ଲାସ୍ ପିଇଦେଲି। ଗରମ ପାଣି ପିଇଲା ପରେ ପରେ ମୁଁ ଏବେ ଏଠି ଫ୍ଲାଟ୍ ପଡ଼ିବି। ତାପରେ ଯାଇକି 2 ଘଣ୍ଟା ପରେ ଯେତେବେଳେ ବାହାରେ ବେଶୀ ଖରା ହେଇ ହେଇ ଆସିବ, ତାପରେ ମୋର ଭଲ ହେବ। ମୋ ଆଖି ଦେଖୁଥିବେ ଫୁଲିକିରି କେଡ଼େ କେଡ଼େ ହେଇଛି। ଆଉ ବୈଶାଖୀ ବନଉଛି ତ ବ୍ରେକଫାଷ୍ଟ ବେସନ ଚିଲା। କାଲି ଆକ୍ଚୁଆଲି ଆମର କାଲି ରାତିଠୁ ହିଁ ଫାଇନାଲ୍ ହୁଏ ବ୍ରେକଫାଷ୍ଟ ସକାଳେ କିଏ କ'ଣ ଖାଇବ। ତ ଫରମାଇଶ ଥିଲା ବେସନ ଚିଲା। ତ ଆମେ କଥାବାର୍ତ୍ତା ହେଉଛୁ, ସେପଟରେ ମୋର କମେଣ୍ଟ ଆସିଲା ଯେ ଚିଲାର ରେସିପି ଦିଅନ୍ତୁ। ତ ଚିଲାର ରେସିପି ତ ଆମେ ସେଦିନ କରିଥିଲୁ 2 ଦିନ ତଳେ, କ'ଣ ଶାଗୁ ଆଉ ସୁଜି ଚିଲା, ଯେଉଁଟାକି ବହୁତ ଡିଲିସିୟସ୍ ହେଇଥିଲା। ସେଇଟା ବଢ଼ିଆ ଲାଗୁଥିଲା। ସେଇଟା ମୁଁ କରିବି, ଆପଣମାନଙ୍କୁ ସାୟଦ କାଲି ଆଡ଼କୁ ଦେଖେଇବି। ତ ଆଜି ଆପଣମାନେ ବେସନର ଚିଲାଟା ଦେଖି ନିଅନ୍ତୁ।
ଆଉ ମୁଁ ଏଠୁ ରେଷ୍ଟ ନେଇସାରି ଯାଇକି 12ଟା ପରେ ଆପଣଙ୍କ ସହିତ କଥା ହେବି। ଏବେ ଆଉ ନାହିଁ ହାଲାତ ଠିକ୍, ପ୍ରବଳ ଖରାପ ହାଲାତ ମୋର, ମାନେ ପ୍ରବଳ ଥଣ୍ଡା। ଆଉ ମେଡ଼ିସିନ ନେଲି, ଗରମ ପାଣି ନେଲାର କିଛି ସମୟ ପରେ ଯାଇକି, କିଛି ସମୟ ମିନ୍ସ 4-5 ଘଣ୍ଟା ପରେ ଠିକ୍ ହେବ। ଆଉ ଏବେ ମୁଁ ଆଖି ଖୋଲା ରଖିପାରିବିନି ନା ନାକ, ଯାହା ଅବସ୍ଥା, ମାନେ ଆଖି ନାକ ଚାଲିବ, ମାନେ ଆଖିରୁ ଖାଲି ମୋର ପାଣି ଚାଲିବ, ପାଣି ଚାଲିବ। ତ ଆଉ ଠିଆ ହେଇପାରେନି, ବସିପାରେନି, ମୁଁ ସିଧା ଶୋଇଲେ ହିଁ ମୋତେ ଭଲ ଲାଗେ। ତ ଏବେ ମୁଁ ଏମିତି ରହିବି 2 ଘଣ୍ଟା। ଚାଲନ୍ତୁ, ବୈଶାଖୀ ଠାରୁ ଦେଖି ନିଅନ୍ତୁ ବେସନ ଚିଲା।
ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି। ଆଉ ଯେତେ ସାରା ଭେଜିସ୍ ସବୁ ଆମେ ଏଠି ରେଡ଼ି କରି ରଖିଥିଲେ, ସେ ସବୁ ଭେଜିସ୍କୁ ଏବେ ମିଶାଇ ଦେବା। ଆଉ ୟା ପୂର୍ବରୁ ଦହି ବି ଗୋଟେ ସ୍ପୁନ୍ ଏଠି ଆଡ଼୍ କରିଦେଇଛୁ, ସେଇଟା କିନ୍ତୁ ସୁଟ୍ ହେଇପାରିନି। ଦହି ଗୋଟେ ଚାମଚ ଏଥିରେ ଆଡ଼୍ ହେଇଛି। ଦହି ଆଡ଼୍ ନ କଲେ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଦହି ଆଡ଼୍ କଲେ ହିଁ ବହୁତ ହି ବଢ଼ିଆ ଲାଗେ। ଭାବୁଛି ସାୟଦ ଦହି ଆଡ଼୍ ନ କଲେ ଭଲ ଲାଗିବ, ସେମିତି କିଛି ନାହିଁ, କିନ୍ତୁ ଦହିଟା ଆଡ଼୍ କଲେ ବେଶୀ ଭଲ ଲାଗେ। ତ ଦହି ଗୋଟେ ସ୍ପୁନ୍ ଏଠି ଆଡ଼୍ କରିଦେଲୁ। ତାପରେ ଏବେ ସବୁ ଭେଜିସ୍ ଆଡ଼୍ ହେଇଗଲା। ତାପରେ ଏବେ ଭଲସେ ତାକୁ ମିକ୍ସ କରିଦେବା। ମିକ୍ସ କରିକିରି ଚକୁଳି ଆମେ ଯେମିତି ବନାଉ ସେମିତି ବନେଇଦେବା। ତ ଏଠି ଦେଖିଲେ ବର୍ଷା ବୈଶାଖୀ ହିଁ ବନାଉଛନ୍ତି। ମୁଁ ତ ଠିଆ ହେଇପାରୁନି, ମୋତେ ପ୍ରବଳ ହିଁ ପ୍ରବଳ ଛିଙ୍କ। ଏଠି ଦେଖନ୍ତୁ, ତାୱାରେ, ତାୱା ଗରମ ହେଇଗଲାଣି, ତେଲ ନେଇଗଲେ, ରିଫାଇନ୍ ଅଏଲ୍ରେ ହିଁ ବନାଉଛୁ। ରିଫାଇନ୍ ଅଏଲ୍ ସବୁ ଭଲସେ ଲଗେଇଦେବା ତାୱାରେ ଆଉ ଦେଇଦେବା ଏବେ ବ୍ୟାଟର୍। ଯେମିତି ଚକୁଳି ଦିଆଯାଏ ସେମିତି ହିଁ ବ୍ୟାଟର୍ ଦେଇଦେବା। ଚକୁଳି ତ ବହୁତ ଜଲ୍ଦି ସିଝିଯିବ, କିନ୍ତୁ ବେସନ ଯେହେତୁ ଟିକେ ଭଲସେ ସିଝିବା ଦରକାର। ବେସନ ତ ପତଲା ଦେଇପାରିବେ, ମୋଟା ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ। ମୋଟା ହେଲେ କ'ଣ ହେବ ନା, ସିଝିବନି, ବେସନଟା ସିଝିବନି। ଚକୁଳିଟା କିନ୍ତୁ ବହୁତ ଜଲ୍ଦି ସିଝେ, ଆଉ ବେସନ କିନ୍ତୁ ଟିକେ ଟାଇମ୍ ଲାଗିବ। ତାକୁ ସିମ୍ରେ ବନେଇବା, ହାଇରେ ବନେଇବାର ନାହିଁ, ସିମ୍ରେ ବନିବ। ଆଉ ଭଲସେ ଯେମିତି ଭିତରଟା ସିଝିବ, ଆଉ ଏପଟ ସେପଟ ଲେଉଟେଇକି ସେକିକିରି ଟିକେ ରେଡ଼୍ ରେଡ଼୍ ହେଲା ପରେ ତାକୁ ବାହାର କରିଦେବା। ରେଡ଼ି ବେସନ ଚିଲା। ଏ ଦେଖନ୍ତୁ, ଗୋଟେ ହେଇଗଲା ପରେ ପରେ ଏଇଟା ଆଉ ଗୋଟେ ବନୁଛି। ମୁଁ ବି ଦେଖେଇବି। ଏଇଟା ଇଜିଲି ଏଇଟା ଲାଗେ ନା, ଆଉ ସୁଜିର ଚିଲା ଲାଗିଯାଏ, ଛାଡ଼େନି, ଟିକେ ଟାଇମ୍ ଲାଗେ ସୁଜିର ଚିଲା, କିନ୍ତୁ ବେସନ ଚିଲାଟା ବହୁତ ଇଜିଲି ବାହାର ଏପଟ ସେପଟ କରି ହେଇଯାଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, କିଛି ବି ଲାଗୁନି। ବେସନ ଚିଲା ପୁରା ଇଜିଲି ବାହାରି ଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗୁଛି ବେସନ ଚିଲା। ଯଦି
ଏଇଠି ଦେଖନ୍ତୁ, ବେସନ ଚିଲା ରେଡି।
ଆଖି ମଳମଳ ଅଛି। ଏଠି ଗରମ ମଳମଳ ହଉଛି ତା ଆଖି।
ସସ୍ ଖାଇବ ତମେ?
ସସ୍ ନା।
ସସ୍ ବଢ଼ିଆ ଲାଗିବ।
ଏ ଅଣ୍ଡା।
ଇଏ ଦେଖନ୍ତୁ କଣ କହୁଛି।
ଅଣ୍ଡା ଆମଲେଟ ହେଇଛି।
ଦେଖ ଦେଖ ଦେଖ, ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ। Hey Chasmis, hi Chasmis. Good morning, good morning. କେମିତି ଲାଗୁଛି ଅଣ୍ଡା ଆମଲେଟ୍, ଭେଜ୍ ଅଣ୍ଡା ଆମଲେଟ୍? ତମ ମେହେନ୍ଦି ବଢ଼ିଆ ହେଇଛି, ଦେଖେଇଲ। ତମ ମମି ତ ବଢ଼ିଆ କରିଦେଇଛନ୍ତି। ପାପା, ଟିକେ ଅଦା ବାଲା ଚା ପିଇବା ନା, ମୋ ହାଲତ ଜାଣିଥିବ କେମିତି ଲାଗୁଛି।
ଅଳ୍ପ କରିବ, ମୋର ଅଧା କପ୍।
ଭଲ ଲାଗୁଛି ନା ବେସନ ଚିଲା? ସମସ୍ତଙ୍କୁ ଟିକେ ତମେ କହିଦେଲ କରିକିରି ଖାଆନ୍ତୁ, ବଢ଼ିଆ ହେଇଛି।
କରିକି ଖାଆନ୍ତୁ, କରୋନା ପାଇଁ ଘରେ ବସି ଖାଆନ୍ତୁ।
କରୋନା ପାଇଁ ବାହାରୁ କିଛି ଖାଇବାର ନାହିଁ।
ବାହାରୁ କିଛି ଖାଇବନି, ଘରେ ଯାହା ଯାହା ଖାଇବନି।
ଆରେ ତିଆରି ହେଲା କିଆ?
ୟୁଟ୍ୟୁବରେ ଦେଖିବ ଏତିକି।
ବେସାଖୀ, ବେସାଖୀ, ବେସାଖୀ।
ବୈଶାଖ ଦେଇ ବା କଥା ଲାଗି।
ଦେଇର ବୈଶାଖୀର ମିଲ୍କେ।
ଦି ଜଣ।
ମୋତେ ଭୋକ ଲାଗିଲାଣି, କିନ୍ତୁ ମୁଁ ପାଣି ପାଖକୁ ଯାଇପାରୁନି। ମୁଁ ଏବେ ପାଣି ପାଖକୁ ଯିବି ତ ପୁଣି ଛିଙ୍କ ଷ୍ଟାର୍ଟ ହେବ। ଟିକେ ବନ୍ଦ ହେଇଛି ଏବେ। ପ୍ଲେଟ୍ ରଖ, ହାତରେ କାହିଁ ସବୁ ଧରିଲୁ? ଗୋଟେ ସେପଟରେ ବୈଶାଖୀ ବର୍ଷା କରୁଛନ୍ତି, ଆଉ ଏପଟରେ ଇଏ ବାପା ବେଟି ଖାଉଛନ୍ତି। ଇଏ ଆଉ ଗୋଟେ ଆସିଲା। ଦେଖିଲେ ଭେଜିସ୍ ଦେଖନ୍ତୁ, ବଢ଼ିଆ ଭେଜିସ୍। ମୋତେ ଏସବୁ ଜିନିଷରେ ବେଶୀ ଭେଜିସ୍ ପଡ଼ିଲେ ବଢ଼ିଆ ଲାଗେ। ଗ୍ରୀନ୍ ମଟର, ପିଆଜ, ଟମାଟୋ ବହୁତ ସାରା ପଡ଼ିଲେ ମୋତେ ବଢ଼ିଆ ଲାଗେ। ତୋର ଦରକାର?
ମୋତେ ସବୁଠୁ ବୈଶାଖୀ ଚାରିଟା ପାଞ୍ଚଟା ଆଇଟମ୍ କରିଥିଲା, ମୋତେ ସବୁଠୁ ଭଲ ଲାଗିଲା ସୁଜି ଶାଗୁର ଚିଲା। ସେଇଟା ମସ୍ତ ଥିଲା। ସେଇଟା ମୁଁ ସେୟାର କରିବି କାଲି ଆଡ଼କୁ। ବୈଶାଖୀ, ଶାଗୁ ସବୁ ସରେଇ ଦେଇଥିଲୁ? ଅଛି ଆଉ କାଲି କରିବା ତ ସୁଜି ଶାଗୁର ଚିଲା। ଆଉ ତାପରେ ହେଉଛି ଆଉ ଗୋଟେ ହେଉଛି ଏନଭଲପ ପରାଠା। ଏଇ ଦୁଇଟା ପୁରା ବେଷ୍ଟ ଥିଲା, ଟେଷ୍ଟି ଥିଲା, ପୁରା ଡିଲିସିୟସ୍।
ଦେ ଦିଦି, ଦେ।
ତୋ ପ୍ଲେଟ୍ ନେଇକି ଯା ଦିଦି ପାଖକୁ, କିଚେନକୁ। ୟାକୁ ଦେଖନ୍ତୁ, ଇଏ ଆସିଯାଇଛି ସକାଳୁ ସକାଳୁ, ସକାଳୁ ସକାଳୁ ଆସିଯାଇଛି ଆଜି। ଇଏ ଆସେ ସକାଳୁ ସକାଳୁ ବେଳେବେଳେ। ଆମମାନଙ୍କର ଯଦି ଇଚ୍ଛା ହୁଏ ତାକୁ ଟିକେ ନେଇ ଆସୁ ତା ସହିତ ଟିକେ ନାଟ କରିବା ପାଇଁ। ଏଇଠି ବସ ଏଇଠି। ବାଡ଼େଇବି, ବାଡ଼େଇ ବାଡ଼େଇବି, ଦେଖେଇଦେଲୁ, ବାଡ଼େଇବି, ବାଡ଼େଇବି। ଦେଖନ୍ତୁ କେମିତି ହାତ ଟେକି ଦଉଛି ବାଡ଼େଇବି ବୋଲି। ବାଡ଼େଇବି, ବାଡ଼େଇବି।
ବାଡ଼େଇ ବାଡ଼େଇ ଉଠି ପଇଲାଣି। ନେ ମ୍ୟାଙ୍ଗୋ ଖା। ହେ ପିଚକାରି।
ସିନୁ, ସିନୁ ବ, ସିନୁ ଅନିଲ, ବାଡ଼େଇ ବାଡ଼େଇବି, ସିନୁ ବାଡ଼େଇବି।
ଆଉ ଗୋଟେ ଖେଳନା।
ଏ ଗୁଲୁଟା, ଗୁଲୁ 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 ଗୁଲୁ।
ପଡ଼ିଗଲା।
ଏବେ ନାଟ କରିବେ କୁହୁର ସିନୁର। ଏବେ 2-3 ଘଣ୍ଟା ନାଟ ଚାଲିବ। ଆମ ସମସ୍ତଙ୍କର ସିନୁ ସହିତ ଏବେ ମାନେ ଚାଲିବ ମଜା।
ନେ ନେ ନେ।
ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି। ସମସ୍ତେ ତ ବ୍ରେକଫାଷ୍ଟ କରିସାରିଲେଣି। ଏଇଠି ଆମ ତିନି ଜଣଙ୍କ ପାଇଁ ଚା ଦେଇ ରାଜ ମୁଁ। ଏତେ ଜୋରେ ଛିଙ୍କ ହେଲା ଯେ ଅଦାବାଲା ଚା, ରାଜ କହିଲେ ଯେ ଅଦାବାଲା ଚା ଟିକେ ସମସ୍ତଙ୍କ ପାଇଁ ହାଫ୍ ହାଫ୍ କପ୍ କରେ। ତ ତାପରେ ମୁଁ ଏଠି ଦେଖନ୍ତୁ ବେସନ ଚିଲାକୁ ଛିଡ଼ଉଛି। କେତେ ସଫ୍ଟ ବନିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ। ମୁଁ ଛିଡ଼ଉଛି, ପୁରା ସଫ୍ଟ ସଫ୍ଟ। ଆଉ ସସ୍ ସହିତ ମୁଁ ଟିକେ ବେଶୀ ସସ୍ ଖାଏ ନା, ତ ବେଶୀ ସସ୍ ଲାଗିଗଲେ ମୁଁ ଏମିତି ଲଗେଇଦିଏ। ତ ସସ୍ ସହିତ ବେସନ ଚିଲାଟା ହିଁ ଖାଇବେ, ବହୁତ ହି ବଢ଼ିଆ। ଯେକୌଣସି ଅନ୍ୟ କୌଣସି ଚଟଣି ସହିତ ବି ଖାଇପାରିବେ। ଆଉ ତା ସହିତ ଏଠି ରହିଲା ଅଦାବାଲା ଚା। ବହୁତ ମାନେ ଡିଲିସିୟସ୍ ନାସ୍ତା ବନିଥିଲା, ବଢ଼ିଆ ଲାଗୁଥିଲା। ତ ରାଜ ତାହାକୁ କହିଲେ ଯେ ଭେଜ୍ ଅଣ୍ଡା ଆମଲେଟ୍। ହଁ, ଏବେକୁ ଭେଜ୍ ଅଣ୍ଡା ଆମଲେଟ୍ ବି କହିପାରିବେ। ଚାଲନ୍ତୁ ବନାନ୍ତୁ ଆଉ।
ନା, ଦେଖାଦଉ ଦେ।
ଖାଇକି ଆସି
ଦଉଛି।
ହଁ, ଆଉ ତାର ବିସ୍କୁଟ ପସନ୍ଦ ନୁହେଁ ଆଉ।
ଛତୁଆ ଖାଇବୁ, ଛତୁଆ।
ଡବା ରଖି କହୁଛି।
ନେ, 18 କର।
ପାଗଳ ହେଇଯାଇଛି। ଲାଷ୍ଟ ଯାଇକି ଗ୍ଲୁ ଲଗେଇବ ନା।
ଏଇଠି ସମସ୍ତେ ପୁରା ପ୍ୟାକେଜ, ଏଇଠି ପୁରା ପ୍ୟାକେଜ, ଏଇଠି ସମସ୍ତେ ଅଛନ୍ତି। ଛୋଟା ପ୍ୟାକେଟ, ବଡ଼ା ପ୍ୟାକେଟ। ସିନୁ, ତୁ ଚା ପିଇବୁ? ସିନୁ, ମାମା ଥୋଇ ଦେଇଗଲୁ କିଚେନରେ। ଏ ଏ, ନା ନା ନା, ସାଢ଼େ ନାଇଁ, ସାଢ଼େ ନାଇଁ।
ସବୁ ଯାକ ଅଠା। ଆଉ କଣ ଅଠା ମାରିଲେ ସେ ଟିକେ ହାତ ଲାଖିଯିବ।
ଓହୋ ଓହୋ।
ଶୋଇଛି କମ ତ ଆଖି ଦେଖାଉନି।
ତା ଲିଜାର୍ଡକୁ ବେଶୀ ଡର। ତାପରେ ତ ଲିଜାର୍ଡ ଦେଖିଲା ପରେ ଆଉ ସେ ଶୋଇପାରିବନି।
ଆଉ ଶୋଇଲାନି ବା, ସେଇଥିପାଇଁ ବା ଶୋଇଲାନି।
ଲିଜାର୍ଡ ଦେଖିଲେ ମାନେ ସେ ଶୋଇପାରିବନି।
ନିଦରେ ଯଦି ଶୋଇଥାନ୍ତା, ସେ ତାର ଶୋଇଥାନ୍ତା ନା। ଉଠିଲେ ମେହେନ୍ଦି ଯୋଗୁ ଉଠିଲା। ମା ମା।
ଅନା, ତୁ ଏଥର ମତେ ଯେତେବେଳେ ମୋ ସାଙ୍ଗେ କଳି କରିବୁ, ମୁଁ ଗୋଟେ ଲିଜାର୍ଡ।
ଲଞ୍ଚର ଆଇଟମ କଣ ହବ?
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା।
ଏତିକି, ପୁରା ସିମ୍ପଲ।
ପଳେଇବ ସେ ପଳେଇବ।
ହେଇରେ ଲିଜାର୍ଡ।
ଆମ
ଏପଟେ।
ଲିଜାର୍ଡ କଣ କରିବ? ଲିଜାର୍ଡ କଣ ଡରୁଛୁ? ଯା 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 ଯା।
ଏବେ ଜାଣିଲା, ଏବେ ଜାଣିଲା। ଆବାଜ ଶୁଣିଲା, ଯାଉନି ହେଲା ଡରିକିରି କିଏ ହେଇଥିବ। ଏବେ ଜାଣିଗଲା, ଏବେ ଜାଣିଗଲା ଯେମିତି ଚାଲିଲା। ଫାଷ୍ଟ ଡରୁଥିଲା କିଏ ଡାକୁଛି ବୋଲି। ଦାଦାଙ୍କୁ ସେ କେତେ ଦିନ ପରେ କାଲି ଦେଖିଲା, ଫାଷ୍ଟ ଜମା କଥା ହେଲାନି, ହସିଲାନି।
ଚାଲି ଚାଲିଯିବ, ଏବେ ଚାଲି ଚାଲିଯିବ।
ଚାଲିବାକୁ ଇଚ୍ଛା ଯୋଉଠି ଯା।
ଏବେ ଚାଲିଛି ଲଞ୍ଚ ପ୍ରିପାରେସନ୍। ଆଉ ଆଜି ମୁଁ ଲଞ୍ଚ ବନେଇ ପାରିଲି ନାହିଁ, କାହିଁକିନା ମୋତେ ଥଣ୍ଡା ଛାଡ଼ୁନି। କାଲି କ'ଣ କ'ଣ କରିଥିଲି? କାଲି ସାଲାଡ଼ ଖାଇଥିଲି, ସାମ୍ପୁ କରିଥିଲି। ବହୁତ ମେହେଙ୍ଗା ପଡ଼ିଗଲା ମୋତେ ଏସବୁ କିଛି। ମାନେ ଆଜି ମାନେ ପ୍ରବଳ, ମାନେ ପ୍ରବଳ ଥଣ୍ଡା ମୋର ଛାଡ଼ୁନାହିଁ। ତ ବୈଶାଖୀ ଆଉ ବର୍ଷାଙ୍କର ହେଲ୍ପରେ ଆଜି ଲଞ୍ଚ ଚାଲିଛି। ଏଠି ବନୁଛି ଆଜି ପୁରା ସିମ୍ପଲ୍ ରୋଷେଇ। ଆଜି କି ବାର? ବୁଧବାର। କିନ୍ତୁ ନନଭେଜ୍ ମନା କଲେ ରାଜ, କହିଲେ ନାଇଁ, ନନଭେଜ୍ ଖାଇବା ହେବନି। କାହିଁ ମନା କଲେ ସେ କଥା ମୁଁ କହିପାରିବିନି, କାହିଁକିନା ନନଭେଜ୍ ତ ମାନେ ଆସୁଛି ଯେ ଅପଡ଼େଟ୍ ଯେ ନନଭେଜ୍ ଖାଇଲେ କିଛି ନାହିଁ କରୋନା ପାଇଁ। କିନ୍ତୁ ରାଜ କହିଲେ ନାଇଁ, ଖାଇବୁନି। ତ ସିମ୍ପଲ୍ ରୋଷେଇ, ଡାଲି ବନିଯାଇଛି। ସବୁ ବୈଶାଖୀ ବନେଇଛି, ଡାଲି ଛୁଙ୍କ ଦେଇଦେଇଛି। ଏଠି ବନୁଛି ଚଟପଟା ଆଳୁ ବଘରା। ଏଠି ଆଳୁ ବଘରା ପାଇଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁ ଫୁଟେଇ ଦେଇଛି। ବୈଶାଖୀ ବନଉଛି। ବୈଶାଖୀ ହାତର ଟୋଟାଲ୍ ରୋଷେଇଟା ଆଜି ଖାଇବାକୁ ମିଳୁଛି। ଏଠି ରହିଲା ଆଳୁ ବାଇଗଣ ମିଶିକି ଚକଟା ହେଇକି ରହିଛି। ଆଉ ଆଜି ରାଜଙ୍କର ଇଚ୍ଛା ଥିଲା ଯେ ପରିବା ଫ୍ରିଜରେ ଅଛି, ମାନେ ଆଳୁ ବଘରା ଏମିତି ଆମେ ପ୍ରାୟ ଟାଇମ୍ ବନାଉ। କ'ଣ ପାଇଁ? ଯେତେବେଳେ ପରିବା ନଥାଏ, କିଛି ଅପସନ୍ ନଥାଏ ଆମ ପାଇଁ। ଅଳ୍ପ ପକା, କେଉଁ ଖାଇପାରିବନି, ରାଗ ଲାଗିବ। ଚିଲି ପାଉଡ଼ର ଆଡ଼ ହେଲା। ତ ପରିବା ନଥିଲେ ହିଁ ମୁଁ ବନାଏ କ'ଣ ଆଳୁ ବଘରା। କିନ୍ତୁ ଆଜି ସବୁ ପରିବା ଥାଇକିରି ଆଳୁ ବଘରା ବନୁଛି, କାହିଁକିନା ତାଙ୍କର ଇଚ୍ଛା ଆଜି ବହୁତ ଖାଇବା ପାଇଁ ଡାଲି ଆଳୁ ବଘରା। ରାଜଙ୍କର ଖାଇବା ପାଇଁ ବହୁତ ଇଚ୍ଛା। ସେ ସକାଳୁ ଆଜି କହିଲେ, ତ ରାତିରୁ ବୋଧେ କହିଦେଇଛନ୍ତି ଯେ ଡାଲି ଆଳୁ ବଘରା ହେବ, ଆଉ କିଛି ବି ହେବନି କହିଲେ। ତ ଆମମାନଙ୍କର ବି ବେଷ୍ଟ। ଫ୍ରେଣ୍ଡସ୍ ମାନେ, ଆମର ଏଠି ଲଞ୍ଚ ରେଡ଼ି। ଆଉ ଆଜ୍ ୟୁଜୁଆଲ୍ ମୁଁ ଯେମିତି କହିଛି, ଆମେ ବାଲକୋନିରେ ଲଞ୍ଚ କରିବୁ, କାହିଁକିନା ବାଲକୋନିରେ ବହୁତ ହି ଥଣ୍ଡା ଲାଗେ, ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଆମର ସିମ୍ପଲ୍ ଲଞ୍ଚ ପସନ୍ଦ କି ନାହିଁ କହିଦେବେ। ଏ ରହିଲା ଦହି କାକୁଡ଼ି ସାଲାଡ଼, ଡିଲିସିୟସ୍। ପୁର ହେଉଛି ଦହି ଫେଭରେଟ୍। ଦହି ନେଇକିରି ସେ ଆଳୁରେ ବି ଗୋଳେଇ ଦେଉଛି। ଏ ରହିଲା ଆମର ଟେଷ୍ଟି ଆଳୁ ବଘରା, ଆଳୁ ବଘରା, ଡିଲିସିୟସ୍ ଆଳୁ ବଘରା। ବାସ୍, ରାଜକୁ ୱେଟ୍ କରିଛୁ, ଭୋକ ଲାଗିଲାଣି ପ୍ରବଳ। ଗାଧଉଛନ୍ତି ସାର୍, ବାର ବାର ଯାଇ ଚିଲେଇ ସାରିଲେଣି, ଆସ ଆସ ଆସ, କିନ୍ତୁ ବାହାରି ନାହାନ୍ତି। ବାପାଙ୍କୁ ଡାକେ ତୁ, ବାପା ଆସ। ତାକୁ ରାଗ ନକରି ଦେଇଦିଅ ଆଗ। ଏଇଠି ଦେଖନ୍ତୁ, ବର୍ଷା ତା କାମରେ ଲାଗିଛି। ସବୁବେଳେ ତାର ବର୍ଷାର ଏଇ କାମ। ଆ ଭିତରେ ଫ୍ଲାୱାର ବାସ୍କେଟ୍ ବି ରେଡ଼ି ହେଇଯାଇଛି। ସେ ଯେଉଁ ମୁଁ ଫ୍ଲାୱାର ବେସ୍, ବାସ୍କେଟ୍ ନାହିଁ, ବେସ୍ ବହୁତ ସୁନ୍ଦର ସେ ରେଡ଼ି ହେଇଯାଇଛି। କିନ୍ତୁ ମୁଁ ଦେଖେଇବାକୁ ଟାଇମ୍ ପାଇନି, ଦେଖେଇନି ଏ ଯାକେ ଆପଣମାନଙ୍କୁ। ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ହଁ, ଆଜି ଜଣେ ସବସ୍କ୍ରାଇବର କହିଲେ ଯେ ବର୍ଷାଙ୍କୁ କୁହନ୍ତୁ କିଛି କହିବେ। ବର୍ଷା ଆକ୍ଚୁଆଲି ବେଶୀ କଥା କହେନି। ତ ଆଜି ବର୍ଷା ଟିକେ କ'ଣ କହିଦିଅ, ସମସ୍ତେ କହୁଛନ୍ତି ତମେ କିଛି କହୁନ, ଟିକେ କ'ଣ କହିଦିଅ।
ମୁଁ ଆଉ କଣ କହିବି? ଏ ଦେଖନ୍ତୁ, ମୁଁ ଗୋଟେ ଲେଡିଟା ବନଉଛି, ସେ ଠିଆ ହେଇଥିବ, ଏମିତି କରିବେ।
ଠିଆ ହେଇଥିବ, ଏମିତି କରିବେ ମାନେ?
ଏମିତି ମାନେ କରି କରି ଆଗକୁ ମୁଁ ଦେଖେଇବି ଆଉ।
ଆଉ କ'ଣ କୁହ କିଛି, ବ୍ଲଗ୍ରେ କିଛି ମେସେଜ୍ ଦେବ କି କ'ଣ କରିବ? ତମ ଏକ୍ଜାମ୍ କେମିତି ହେଇଛି?
ହଁ, ମୋ ଏକ୍ଜାମ ଭଲ ହେଇଛି।
ରେଜଲ୍ଟ ବାହାରିଲେ ଜଣାପଡ଼ିବ।
ଆଉ ହଉଛି କରୋନା ପାଇଁକା ଟିକେ ସେଫ୍ଟି
ରହିବେ ଆଉ କ'ଣ, କେୟାରଫୁଲି ରହିବେ ଆଉ କ'ଣ।
କେୟାରଫୁଲି।
ଗରମ ପାଣି, ବାହାର ଖାଦ୍ୟ ଖାଇବେନି, ଗହଳିକି ଯିବେନି।
ଯିବେନି ଆଉ। ଆଉ ଗରମ ପାଣି ପିଇବେ ଆଉ ଥଣ୍ଡା ଯେମିତି ବେଶୀ
ଆମେ ସମସ୍ତେ ଯେମିତି ଗରମ ପାଣି ପିଉଛୁ ସକାଳ ସନ୍ଧ୍ୟା।
ହଁ, ଆଉ କଣ କହିବି?
ଆଉ କ'ଣ କହିବି? ତୁ ଏବେ କହୁଥିଲୁ ସାନୁ ତ ସବୁ
କହିଦେଉଛନ୍ତି, ମୁଁ ବି ଆଉ କିଛି ବାକି ରହୁନି।
ଠିକ କଥା।
ସେ ଏବେ କହୁଥିଲା ଜଷ୍ଟ ଯେ ସାନ ତ ସବୁ କହିଦେଉଛନ୍ତି, ମୁଁ ଆଉ କ'ଣ କହିବି, କିଛି ଆଉ ବାକି ରହୁନି। ନାଇଁ, ବର୍ଷା ତାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲେ ସେ କହିବ ଆଉ କ'ଣ। ଯେହେତୁ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍, ମୁଁ କହିବି ନା ଆଉ କ'ଣ, କିଏ କହିବ?
ଠିକ କଥା।
ଚାଲ ଚାଲ, ଖାଇବ ନା ଖାଇବନି? ଚାଲ।
ଯାହା ଦବ।
ଚାଲ, ଫ୍ରେଞ୍ଚ ଫ୍ରାଇଜ୍ ପାଖକୁ ଚାଲ। ଏଠି ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ କ'ଣ ବନେଇବି ନା ବନେଇବି ମକେନ୍ର ଫ୍ରେଞ୍ଚ ଫ୍ରାଇଜ୍। ମକେନ୍ର ଫ୍ରେଞ୍ଚ ଫ୍ରାଇଜ୍ ତ ଜାଣିଥିବେ ଆପଣମାନେ, ଫ୍ରୋଜେନ୍ ବାଲା ମକେନ୍ର ସବୁ ପ୍ରଡ଼କ୍ଟ ଆସେ। ଆମେ ଆଗରୁ ଗୋଟେ ଭେଜ୍ ନଗେଟ୍ସ ଆଣିକି ମୁଁ ବନେଇଥିଲି, ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା ଭେଜ୍ ନଗେଟ୍ସ। ଫ୍ରେଞ୍ଚ ଫ୍ରାଇଜ୍ କିନ୍ତୁ କେବେ ଆଣିନି ବୋଧେ, ମନେ ପଡ଼ୁନି ଠିକ୍ସେ କେବେ ଆଣି ଖାଇଥିବୁ। ଆଉ ଏଇଟା ଫ୍ରିଜରରେ ରହିବ, ରେଡ଼ି ଇନ୍ 3 ମିନିଟ୍ସ ଲେଖା ଅଛି। ଦେଖନ୍ତୁ, 3 ମିନିଟ୍ ରେଡ଼ି ହେଇଯିବ। ତେଲ କଡ଼େଇ ବସେଇ ଦେଇଛି, ଆର ସବୁ ଇନଷ୍ଟ୍ରକ୍ସନ୍ ପଢ଼ି ଦେଉଛି କେମିତି କ'ଣ ହେବ। ଆଉ ଏଇଟା ବେକ୍ ହେଇପାରିବ, ଫ୍ରାଏ ହେଇପାରିବ। ଷ୍ଟୋର୍ ଇନ୍ ଫ୍ରିଜର୍, ଫ୍ରିଜରରେ ଏଇଟା ରହିବ, ରହିଥିଲା, ହଁ, ରଖାହେବ। କୁକ୍ ୱିଦାଉଟ୍ ଥଇଂ। ଥଇଂ କ'ଣଟା କ'ଣ ଜାଣିନି ତ, ଥଇଂ କ'ଣଟା। ତ କହିଲି ନା କୁର ଫେଭରେଟ୍। ଆଉ ଆମେମାନେ ଖୋଜୁଛୁ କ'ଣ ଖାଇବୁ ଇଭିନିଂରେ, ଯେବେ ବାହାରକୁ ଯାଇ ହେଉନି ନା, ବାହାର ଜିନିଷ ଖାଇବାକୁ ଆଭଏଡ଼। ଆଉ ସେଥିପାଇଁକା ଆପଣମାନେ କହିବେ ଏଇଟା ବାହାର ଜିନିଷ, ଏଇଟା ଅଲଗା ଟାଇପ୍ର ବାହାର ଜିନିଷ। ବାହାର ତେଲ ଛଣାଛଣି ସେଇଟା ହେଲା ବେଶୀ ଖରାପ, ବାହାର ପାଣି ଏସବୁ ବେଶୀ ଖରାପ। 420 ଗ୍ରାମ ଅଛି ଏ ପ୍ୟାକେଟଟାର ଦାମ। ଏଇଟା ଗୋଟେ ଆକ୍ଚୁଆଲି ଦୁଇଟା କମ୍ବୋ ପ୍ୟାକେଟରେ ଆସିଥିଲା, ସେଥିପାଇଁ ଆର ଦାମଟା ମୁଁ ଏଇଠି ନାହିଁ। ତ ଚାଲନ୍ତୁ ଏଇଟା ବନେଇବା ଆଉ ଖାଇବା। ଏଇଟା ଗୋଟେ ଅଛି, ଏଇଟା ପ୍ଲେନ୍ଟା ଫ୍ରେଞ୍ଚ ଫ୍ରାଇଜ୍। ଆଉ ଗୋଟେ ଅଛି ମସଲା ମିକ୍ସର ବି ଅଛି। ମସଲା ମିକ୍ସର ବି ଏଇଟା ଅଛି, କ୍ରେଜି ଫ୍ରାଇଜ୍ ୱିଥ୍ ମସଲା ମିକ୍ସ। ଦେଖନ୍ତୁ, ଏଇଟା ଗାର୍ଲିକ୍ ବାଲା ଅଛି, ହର୍ବ ଆଣ୍ଡ ଗାର୍ଲିକ୍ ଅଛି। ଦେଖନ୍ତୁ ଯେମିତି ହେଇଛି, ଦେଖିବା ଚାଲନ୍ତୁ ବନେଇବା ଏମିତି ହେଉଛି କି ନାହିଁ। ଆ ଭିତରେ ଗୋଟେ ପ୍ୟାକେଟ୍ ଅଛି ମସଲାର, ଏଠି ମସଲା ସ୍ପ୍ରିଙ୍କଲ୍ କରାହେବ। ଆଉ ଚାଲନ୍ତୁ ବନେଇଦେବା। ଏଇଟା ହେଉଛି 175 ଗ୍ରାମ। ଚାଲ ଖାଇବା, ଫ୍ରେଞ୍ଚ ଫ୍ରାଇଜ୍ ଖାଇବା, ଆ ସହିତ ଚା ଟିକେ ବନେଇବା। Evening snacks ready. ଏଠି ଦେଖନ୍ତୁ, ଏଇଟା ଏମିତି ଥାଏ ପ୍ୟାକେଟ୍ରେ, ସଫ୍ଟ ସଫ୍ଟ ଲାଗୁଛି ପୁରା ହାତକୁ। ଏଇଠି ମୋତେ ଲାଗୁଛି ମୁଁ କରିଛି, ମନେ ପଡ଼ୁନି। ତେଲ ପୁରା ଗରମ ହେଇକି ଥିଲା। ହେଇଛି ଠିକ୍। ଗୋଟେ କରିକି ତାର ବସେଇକି ଖାଇସାରିଲାଣି ଆଗ। ତ ଆକୁ ଏବେ 3 ମିନିଟ୍ ଯାକେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ଆଜିର blog, morning to evening blog। ଆଉ ବେଡ଼୍କୁ ପ୍ଲିଜ୍ ଇଗ୍ନୋର କରିବେ, ସମସ୍ତେ ତ ବସିକି ବେଡ଼୍ରେ ମସ୍ତି କରିବେ ଆଉ ବେଡ଼୍ରେ ହାଲତ ଏହା ହିଁ ହେବ। ତ ଯଦି ଭଲ ଲାଗିଛି ଆପଣମାନଙ୍କୁ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ତ ମୁଁ ରହିଲି, ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care and love you so much.